ଆସନ୍ତାକାଲି ମକର ସଂକ୍ରାନ୍ତି। ଏନେଇ କଟକିଆମାନେ ଗୁଡ଼ି ଉଡ଼ାଇବାକୁ ପ୍ରସ୍ତୁତ ହେଲେଣି। ଗୁଡ଼ି ବେପାରୀମାନେ ମଧ୍ୟ ପସରା ମେଲାଇ ସାରିଲେଣି। ଚୌଧୁରୀ ବଜାରରେ ଜମୁଛି ଗୁଡ଼ି ବେପାର। ବହୁ ଭେରାଇଟିର ଗୁଡ଼ି ମଧ୍ୟ ବିକ୍ରି ହେଉଛି। ତେବେ ମକର ସଂକ୍ରାନ୍ତିରେ ଖାସ୍ କଟକର କଟକିଆଙ୍କର ଏବଂ ଗୁଡ଼ି ଉଡ଼ା ସହିତ ଏକ ପରମ୍ପରା ବା ଏକ ସମ୍ପର୍କ ନିଆରା। ଯେତେବେଳେ ବି ମକର ସଂକ୍ରାନ୍ତି ଆସେ, କଟକ ଚଳଚଞ୍ଚଳ ହୋଇଉଠେ ଏବଂ ସମସ୍ତେ ହାତରେ ଗୁଡ଼ି ଧରି ଉଡ଼େଇବାରେ ବ୍ୟସ୍ତ ଥାନ୍ତି। ଏହି ସମୟର ମଜା ନେବା ପାଇଁ ସମସ୍ତେ ଚାହାନ୍ତି। ତେବେ ଖାସ୍ କରିକି କଟକର ଚିତ୍ର କ'ଣ ଅଛି, ଲୋକେ କେତେ ଉତ୍ସାହିତ ଅଛନ୍ତି, ବେପାର କିଭଳି ଚାଲିଛି, ପୁରା ପରିବେଶ ମୋଟାମୋଟି ଭାବରେ ଯେଉଁ ବର୍ତ୍ତମାନ ସୃଷ୍ଟି ହେଉଛି ଖାସ୍ କରିକି ଗୁଡ଼ି ଉଡ଼ା, ମକର ସଂକ୍ରାନ୍ତି, ଏନେଇ ବିସ୍ତୃତ ସୂଚନା ନେବା କଟକରୁ। ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଗୁଡ଼ି ଉଡ଼ା, ମକର ସଂକ୍ରାନ୍ତି ଏବଂ କଟକ, ଏହାର ସମ୍ପର୍କ ନିଆରା। କଟକରେ ଚିତ୍ର କ'ଣ, ପ୍ରସ୍ତୁତ କିଭଳି ଅଛନ୍ତି ଲୋକେ, କେତେ ଉତ୍ସାହିତ ଅଛନ୍ତି ଲୋକେ?
ଦେଖନ୍ତୁ ବିଭୁ, ଯେଉଁପରି ଭାବରେ ଆସନ୍ତାକାଲି ରହୁଛି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁ ପୁରା ପ୍ରସ୍ତୁତ କଟକ ସହର। ଦେଖିବାକୁ ମିଳିଛି ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସବୁ ଭେରାଇଟିର ଗୁଡ଼ି ଏଠି ଦେଖିବାକୁ ମିଳିଛି। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ଚେଙ୍ଗ ଗୁଡ଼ି ରହିଛି ଏବଂ ମୋଟୁ ପତଲୁ ରହିଛି, କୋନ୍ ବନେଗା କରୋଡ଼ପତିର ସେମିତି ସେ ଗୁଡ଼ି ରହିଛି ଏବଂ ଭାରତ ଗୁଡ଼ି ମଧ୍ୟ ରହିଛି। ସବୁ ଭେରାଇଟିର ଗୁଡ଼ି ରହିଛି। ତ କେତେ ଏକ୍ସାଇଟେଡ୍ ଅଛନ୍ତି ଯୁବପିଢ଼ିମାନେ, କିଛି ପ୍ରତିକ୍ରିୟା ଆଗେ ନେଇଯିବା। ଭାଇ, କ'ଣ କହିବେ, ଏଥର କ'ଣ କ'ଣ ଗୁଡ଼ି ରହିଛି?
କୌନ ବନେଗା କରୋଡ଼ପତି ଅଛି, ପବଜି ଅଛି, କାର୍ ଗୁଡ଼ି ଅଛି, ମୋଟୁ ପତଲୁ ଅଛି, ଲଭ୍ ଗୁଡ଼ି ଅଛି, ଭିନ୍ନ ଭିନ୍ନ ଡିଜାଇନ୍ ଗୁଡ଼ି ଅଛି ସବୁ।
ତ ଦେଖୁଛନ୍ତି ବେପାର କେମିତି ଚାଲିଛି ଏବେ?
ମାର୍କେଟ ବେପାର ସେମିତି ହାଲକା ବେପାର, ପବନ ନାହିଁ, ପବନ ହେଲେ ବେପାର ପବନ ଉପରେ ଡିପେଣ୍ଡ। ପବନ ଯେମିତି ହେବ, ବେପାର ସେମିତି ହେବ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ସୂଚନା ଦେଉଥିଲେ କି ବେପାର ଏବେ ଟିକେ ହାଲକା ଫୁଲକା ରହିଛି। ତ ଯଦି କହିବା ମୋଟାମୋଟି ଭାବରେ ଯଦି ପିଲାମାନଙ୍କ ଉପରେ ବହୁତ ଦେଖିବାକୁ ମିଳିଛି, ନଜର ରହିଛି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ଜଣେ ସ୍କୁଲ ପିଲା ଅଛନ୍ତି। ବାବା, ତମ ନାଁ କ'ଣ?
ସାଇଶ୍ରୀ।
କୋଉଥିରେ ପାଠ ପଢୁଛ?
କେବି ନମ୍ବର 2, କଟକ।
ଆସିଛ ଗୁଡ଼ି ନେବା ପାଇଁ, କିଣିଲ? କ'ଣ ସବୁ, କେତେ ଭେରାଇଟିର ଗୁଡ଼ି ଦେଖିଲ?
ବହୁତ ଭେରାଇଟିର ଏଇଠି ଅଛି ଆଉ ଭଲ ଲାଗୁଛି ଆସିକି।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆପଣ ପୁଅକୁ ନେଇକି ଆସିଥିଲେ ଗୁଡ଼ି କିଣିବା ପାଇଁ, କିଣିଲେ କି?
ହଁ, ଗୁଡ଼ି କିଣିଲି। ସୂତା ଆକ୍ଚୁଆଲି ଆମର ଦେଶୀ ସୂତା ହେଲେ ଟିକେ ଭଲ ହୁଅନ୍ତା, କିନ୍ତୁ ଚାଇନା ସୂତା ଯେଉଁଟା ହେଉଛି, ଯେଉଁଟାକି ଡୋର ରହୁଛି, ସେଇଟା ନ ହେଇକିନା ଯଦି ପୂର୍ବ ଆମେ ଯେଉଁ ସମୟରେ ଛୋଟ ଥିଲୁ, ସେ ସମୟରେ ସାଧାରଣତଃ ସୂତାରେ ଆମେ ଗୁଡ଼ି ଉଡ଼ଉଥିଲୁ, କିନ୍ତୁ ଏବେ ସେଇଟା ଦେଖିବାକୁ ମିଳୁନି। ପୁରା କଟକ ଟାଉନରେ ସେଇ ଚାଇନା ସୂତା ହିଁ ଯେଉଁଟାକି ବିପଦ ବରଣ କରୁଛି।
ମ୍ୟାଡ଼ାମ, ଯେମିତି ଅଖିଳେଶ୍ୱର ସିଂ କଟକ ଡିସିପି ସୂଚନା ଦେଇଥିଲେ କି ପ୍ଲାଷ୍ଟିକ ସୂତା ବ୍ୟାନ୍ କରାଯାଇଛି, ତ ସମ୍ପୂର୍ଣ୍ଣ ଭାବରେ ସେ ସୂତା ଆପଣ ୟୁଜ୍ କରିପାରିବେ ନାହିଁ ଗୁଡ଼ି ଉଡ଼େଇଲା ବେଳେ, ତ କ'ଣ କହିବେ ସେ ବିଷୟରେ?
ପୋଲିସର ନିୟମ ସାଧାରଣତଃ ନାମକୁ ମାତ୍ର, ସବୁ ଲୋକ ଦେଖାଣିଆ, ପ୍ରକୃତରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ମ୍ୟାଡ଼ାମ ସୂଚନା ଦେଉଥିଲେ କି ଗୁଡ଼ିକୁ ନେଇକି, ତ ମୋଟାମୋଟି ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଆମେ ଆଶା କରିବା ଲୋକେ ଗୁଡ଼ି ଉଡ଼େଇଲା ବେଳେ କେଉଁ ସୂତା ବ୍ୟବହାର କରିବେ, କେଉଁ ସୂତା ବ୍ୟବହାର କରିବେନି ଏବଂ ସରକାରଙ୍କର ନିର୍ଦ୍ଦେଶ ଏବଂ କଟକଣା ଯାହା ରହିଛି ତାକୁ ପାଳନ କରିବେ ଏବଂ ସୁରକ୍ଷିତ ଭାବରେ ଗୁଡ଼ି ଉଡ଼େଇବେ ଏବଂ ଏହି ପର୍ବକୁ ଉପଭୋଗ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।